ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ ପାଇଁ ବଢୁଛି ହାର୍ଟବିଟ୍। ଆଉ 4 ଘଣ୍ଟାର ଅପେକ୍ଷା, ଉତ୍ସାହ ଉତ୍କଣ୍ଠା ଏବେ ଚରମ ସୀମାରେ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବିଶ୍ୱକପ୍ ଟାଇଟେଲ ପାଇଁ ଲଢ଼ିବେ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦରେ ହେବ ହାଇ ଭୋଲ୍ଟେଜ୍ ଫାଇନାଲ ଫାଇଟ୍। 20 ବର୍ଷ ପରେ ବଦଲା ନେବ ଭାରତ। ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ପରାଜୟର ପ୍ରତିଶୋଧ ନେବ ମେନ୍ ଇନ୍ ବ୍ଲୁ। 2023ରେ 2003 ୱାର୍ଲଡ କପ୍ ପରାଜୟର କଡ଼ାଗଣ୍ଡା ହିସାବ। ଏଥିପାଇଁ ରଣନୀତି ହୋଇଛି। ବହୁ କିମ୍ବଦନ୍ତୀ କ୍ରିକେଟର ଭବିଷ୍ୟବାଣୀ କରିଛନ୍ତି ଏଥର ବିଶ୍ୱକପ୍ ଭାରତର। 2003ରେ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା କଙ୍ଗାରୁ ବାହିନୀ। 125 ରନ୍ରେ ହାରିଥିଲା ଟିମ୍ ଇଣ୍ଡିଆ। ଏଥର ବିଶ୍ୱ ବିଜେତା ହେବା ସହିତ ଭାରତ ବଦଲା ନେବାକୁ ପଣ କରିଛି। 2003ରେ ଭାରତ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆଠାରୁ ହାରିଥିଲା, ପରେ ମ୍ୟାଚ୍ ଜିତି ଫାଇନାଲ ଯାଇଥିଲା। ଏଥର ଅଷ୍ଟ୍ରେଲିଆ ଟିମ୍ ସହିତ ବି ସେଭଳି ଘଟିଛି। ଲିଗ୍ ପର୍ଯ୍ୟାୟରେ ଭାରତଠାରୁ ହାରିଥିବା ପ୍ୟାଟ୍ କମିନ୍ସଙ୍କ ବାହିନୀ ଆସିଛି ଫାଇନାଲ। ଅପରାଜୟ ରହିଛି ଭାରତ। 2003 ସମୀକରଣର ପୁନରାବୃତ୍ତି ହେବ ନା ନୂଆ ଇତିହାସ ଲେଖିବ ଭାରତ, ତା ଉପରେ ସମସ୍ତଙ୍କ ନଜର।
India has played very good cricket so far. We have won all the matches, which is a record in World Cup cricket. So a team wins so many matches in one tournament. But I think India has done very well. But it's going to be a good game. You can't take Australia lightly. They're a good side. They've won five World Cups.